ଜୟ ମା ଝାଞ୍ଜିରୀ ମଙ୍ଗଳା। ମା ଝାଞ୍ଜିରୀ ମଙ୍ଗଳାଙ୍କର ଆଜି ଷୋଡ଼ଶ ଭେଷର ତ୍ରୟୋଦଶ ଦିନ ତଥା ନବରାତ୍ରିର ଆଜି ପଞ୍ଚମ ଦିନ। ମା ଆଜି ଗାୟତ୍ରୀ ଭେଷରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କର ଗାୟତ୍ରୀ ଭେଷ ଦର୍ଶନ କରିବା ଏବଂ ଆମ ଚ୍ୟାନେଲରେ ଗାୟତ୍ରୀ ଭେଷର ଆଳତି ଦର୍ଶନ ମଧ୍ୟ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯଦି ଦେଖିନାହାନ୍ତି, ଯାଇକି ଦେଖିପାରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି। ଆସନ୍ତୁ ଶୁଣିବା ମାଙ୍କ ଗାୟତ୍ରୀ ମନ୍ତ୍ର।
ଛାୟೈ ମୁଖୈ ଶ୍ରୀକ୍ଷଣୈ ଯୁକ୍ତାମିନ୍ଦୁ ନିବଦ୍ଧ ରତ୍ନମୁକୁଟାं ତତ୍ତ୍ୱାର୍ଥବର୍ଣ୍ଣାତ୍ମିକାं ଗାୟତ୍ରୀं ବରଦା ଭୟାଙ୍କୁଶକସା ଶୂଳं କପାଳं ମୂଳं ଶଙ୍ଖं ଚକ୍ରମଥାରବିନ୍ଦଯୁଗଳं ହସ୍ତୈର୍ବହନ୍ତୀं ଭଜେ। ତପ୍ତକାଞ୍ଚନ ବର୍ଣ୍ଣାଭାं ଜ୍ୱଳନ୍ତୀं ବ୍ରହ୍ମତେଜସାं ଗ୍ରୀଷ୍ମ ମଧ୍ୟାହ୍ନ ମାର୍ତ୍ତଣ୍ଡं ସହସ୍ର ସମସନ୍ନିଭାं ईषत्हास्यप्रसन्नास्यां ରତ୍ନଭୂଷଣଭୂଷିତାं ବର୍ଣ୍ଣିସୁଧା ସୁଖାଧାନା ଭକ୍ତାନୁଗ୍ରହକାରିଣୀ ସୁଖଦାं ମୁକ୍ତିଦାं ଶାନ୍ତାं କାନ୍ତାं ଚ ଜଗତାं ବିଦେ ସର୍ବସମ୍ପତ୍ସ୍ୱରୂପାं ଚ ପ୍ରଦାତ୍ରୀं ସର୍ବସମ୍ପଦାं ବେଦାଧିଷ୍ଠାତୃଦେବୀं ଚ ବେଦଶାସ୍ତ୍ରସ୍ୱରୂପିଣୀ ବେଦବୀଜସ୍ୱରୂପ ମାତରम्। ପ୍ରାତଃ ବ୍ରହ୍ମା ବ୍ରାହ୍ମୀ ରକ୍ତବର୍ଣ୍ଣାं ଦ୍ୱିଭୁଜା କୁମାରିକା ଆରୂଢ଼ ଶୁଚିସ୍ମିତା ମଧ୍ୟାହ୍ନେ सा महादेव महावर्णा ବୈଷ୍ଣବୀ ଚତୁର୍ଭୁଜା ଶଙ୍ଖଚକ୍ର ଗଦା ପଦ୍ମ ଧାରିଣୀ ଗରୁଡ଼ାସନା ପୀନୋନ୍ନତ କୁଜଦ୍ୱନ୍ଦ୍ୱା ବନମାଳା ବିଭୂଷଣା ଯୁବତୀ ଚ ସଦା ଧ୍ୟେୟା मध्ये ମାର୍ତ୍ତଣ୍ଡ ମଣ୍ଡଳେ ସାୟଂ ସରସ୍ୱତୀ ରୂପା ଚନ୍ଦ୍ରାର୍ଦ୍ଧକୃତ ଶେଖରାଂ ଅର୍ଦ୍ଧାସ୍ତମିତ ମାର୍ତ୍ତଣ୍ଡେ ଧ୍ୟେୟା ସତତ ଯୌବନା ଚରଣ କମଳ ଯୁଗ୍ମଂ ପଙ୍କଜୈର୍ପୂଜୟିତ୍वा କନକ କମଳମାଳା କଣ୍ଠଦେଶେର୍ପୟିତ୍वा ଶିରସି ବିନିହିତେୟଂ ରତ୍ନପୁଷ୍ପାଞ୍ଜଲିସ୍ତେ କମଳ मध्ये।